ବାଲେଶ୍ୱର ଜିଲ୍ଲା ଅନ୍ତରାରେ ହେଉଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ପରେ ପୀଡ଼ିତା ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ରାଜ୍ୟ କଂଗ୍ରେସର ସଂଯୋଜକ ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ରାଜ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭଦ୍ରକ ମେଡିକାଲ ଆସି ପୀଡ଼ିତାଙ୍କୁ ଭେଟିଛନ୍ତି। ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ସହ ଏକ ଟିମ୍ ମେଡିକାଲରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା ପରେ ପୀଡ଼ିତାଙ୍କ ପରିବାର ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଯେଉଁଭଳି ଅମାନୁଷିକ ଭାବେ ନାବାଳିକା ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଛି, ତାକୁ ନିନ୍ଦା କରିଛି ଟିମ୍। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ପରେ ଯେଉଁ ସ୍ଥାନରେ ଅଘଟଣ ଘଟିଥିଲା, ସେହି ସ୍ଥାନକୁ କଂଗ୍ରେସ ଟିମ୍ ଗସ୍ତ କରିବ। ତେବେ ଏହି ସରକାର ନାରୀକୁ ସୁରକ୍ଷା ଦେବାରେ ବିଫଳ ହୋଇଛି ବୋଲି କହିଛନ୍ତି ଏମାନେ।
Rajendra Prasad Jena, State General Secretary, SC Department.
ଆଜ୍ଞା, ଆଜି ଅନ୍ତରା ପୀଡ଼ିତା ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, କଣ ଆଲୋଚନା କଲେ, କଣ?
ଦେଖନ୍ତୁ, ଆଜି ଏସସି ଡିପାର୍ଟମେଣ୍ଟ ପକ୍ଷରୁ ଆଜି ଆମେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସିଥିଲା, ଆମେ ସମସ୍ତେ ମିଳିତ ଭାବରେ ଆଜି ଯେଉଁ ପୀଡ଼ିତାଙ୍କ ପରିବାରଙ୍କୁ ଭେଟିଲୁ। ବଡ଼ ଦୁଃଖ ପରିତାପର ବିଷୟ, ଯେଉଁ ଦିନକୁ ଦିନ ଇଏ ମହିଳାଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି, ଏଥିନେଇ ଆମେ ରାଜ୍ୟ ସରକାରଙ୍କର ଢିଲା ଶାସନ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ଦାୟୀ କରୁଛୁ। ଯେଉଁ ରାଜ୍ୟ ସରକାର ଯେଉଁ ଭଳିଆ ପଦକ୍ଷେପ ନେବା କଥା, ସେଥିରେ ନେଇପାରୁନାହାନ୍ତି। ଫଳରେ ନିରୀହ ଝିଅଟିଏ, କୋମଳମତି ଶିଶୁଟିଏ ଧର୍ଷଣ ଶିକାର ହେଉଛି ପ୍ରତ୍ୟେକ ଦିନ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଜିଲ୍ଲା ରାଜ୍ୟର କୌଣସି ଜିଲ୍ଲାରେ ନିଶ୍ଚିତ ଭାବରେ ଧର୍ଷଣ ଶିକାର ହେଉଛି।
ଦେଖନ୍ତୁ, ଓଡ଼ିଶାରେ ଆଜି ଏତେ ନାରୀ ନିର୍ଯାତନା ବଢ଼ିଯାଇଛି। ଆପଣ ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ମଧ୍ୟ ଜାଗା ସ୍ଥାନ ଗୁଡ଼ାକୁ ମନେ ପକେଇ କହିବାକୁ ପଡ଼ିବ। ପ୍ରତ୍ୟେକ ସ୍ଥାନରେ ଆଜି ନାରୀ ନିର୍ଯାତନା ଚାଲିଛି। ମୁଁ ଏଇ ଭିତରେ ଗୋଟେ ଇସ୍ୟୁ କରିଥିଲି, ଆପଣ ଜାଣିଥିବେ, ମଦ ଏବଂ ଡ୍ରଗ୍ସ ହେଲା ସବୁ ପଛରେ, ୟା ପଛରେ ମୁଖ୍ୟ। ତାକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲକୁ ନ ନେବା, ଏଭଳିଆ କାର୍ଯ୍ୟକ୍ରମ ଚାଲିବ। ଆଉ ବିଜେପି ସରକାର, ସେ ବିଜେପିର ଗୋଟେ ପିଲା ବୋଲି ଆମେ ଶୁଣିବାକୁ ପାଇଲୁ, ତାକୁ ଜେଲକୁ ନିଆହେଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ତାକୁ ଜେଲକୁ ନିଆଗଲା।
ଦେଖନ୍ତୁ, ଇଏ ତ ବର୍ତ୍ତମାନ ବିଜେପି ସରକାର, ଏଟା ନୀତିଦିନିଆ ହେଇଗଲାଣି। ଏ ସରକାରର 13 ମାସ ସରକାର ଏ ଗଣତନ୍ତ୍ରକୁ ହତ୍ୟା କରୁଛି। ଆପଣ ଦେଖନ୍ତୁ, ବାରମ୍ବାର ପ୍ରତିଦିନ ଏଇ ବାଲେଶ୍ୱର ଏଫଏମ୍ କଲେଜର ସୌମ୍ୟଶ୍ରୀର କିଛି ଦିନ ତଳେ ଯାଇଛି, ପୁଣି ବାଲେଶ୍ୱର ସେଇ ଖଇରା ଅଞ୍ଚଳର ଗୋଟେ ନବମ ଶ୍ରେଣୀ ଛାତ୍ରୀ, ସେ ଟ୍ୟୁସନ ସାରି ଘରକୁ ଫେରୁଥିଲା। ଗୋଟେ ନିଶାସକ୍ତ ଯୁବକ, ଅନ୍ତରା ବୋଧେ ତା ଗାଁ, ସେ ନିଶାସକ୍ତ ଯୁବକ ତାକୁ ଯେଉଁଭଳି ଗୋଟେ ହାତରେ ତାର ଛୁରୀ ଥିଲା, ସେ ଛାତ୍ରୀର ପାଟି ଭିତରେ ହାତ ପୂରେଇଛି, ତାର ପାଟି ବନ୍ଦ କରିଛି, ଛୁରୀ ବାଁ ହାତରେ ଧରିଛି, ତାକୁ ଯେଉଁଭଳି ଦୁଷ୍କର୍ମ କରିଛି, ମାନେ କହିଲେ ତ ମୋତେ କଷ୍ଟ ଦୁଃଖ ବି ଲାଗୁଛି। ତାର ମାଠୁ ଯାହା ମୁଁ ବର୍ତ୍ତମାନ ଶୁଣୁଥିଲି ଯେ କେତେ ଦିନ ଚାଲିବ ଏ ସରକାର ସମୟରେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।